ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ ଗରମ ତ ଘାଣ୍ଟି ଦେଉଛି। କ'ଣ ଫ୍ୟାନ୍ ଲଗେଇଛି? ଆଉ ଏବେ ମୁଁ ଚାଲିଲି ଗୋଟେ ଜାଗାକୁ। ଚାଲନ୍ତୁ, ଯଦି ହେବ ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଭଲ କି ବାଛିଲ ତ? ସେଇଥିରୁ 250 ଦେଇଦିଅ। ତୁମରିଟି, ତୁମରି ଜିନିଷଟି ବଡ଼ ବଡ଼ ଟିକେ ବାଛିକି ଦିଅ ହେଲା।
ଭଲ ମିଠା ଅଛି।
ମିଠା।
ଖାଉଛ ଗୋଟେ 20 ଟଙ୍କା ଆଗେ ଦେଲ।
ଅଟୋ କାଢ, ଅଟୋ କାଢ, ଅଟୋ ଗାଡ଼ି କାଢ, ଅଟୋ କାଢ।
ତାକୁ ଦେଲେ ସେ ପଇସାଟା ନେଇ ପଳେଇବ।
କଣ ଦେବି?
ଅଟୋଟା ଆଗକୁ ଦିଅ। ସାର୍ ଜାମୁକୋଳି ଖାଇବେ ଠିଆ ହେଲେ।
ଏଇଟା ଦେବି ନା ଏଇଟା? ଏଇଟା ନା ଏଇଟା?
କେତେ ହେଲା ଆମର?
ମୋତେ 20ଟା ଟଙ୍କା ଦେଇଦିଅ, 100ଟା ଟଙ୍କା ରଖ, ମୁଁ ପରେ ନେଉଛି।
160 ହେଲା।
100 ଟଙ୍କା ରଖ।
ହଁ।
ଆଗେ ତାକୁ ଦିଟା।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ସକାଳୁ ଯାଇଥିଲି, ଆପଣଙ୍କୁ କହିଥିଲି, ସକାଳୁ ଯାଇଥିଲି ଟିକେ ମାର୍କେଟ ଯାଇଥିଲି, କିଛି କାମ ପାଇଁ ମାର୍କେଟ ଯାଇଥିଲି। ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଓ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଝାଳରେ ପୁରା ଏକଦମ ଦରମରା। ଆଚ୍ଛା, ଏପଟେ ମୁଁ ଓଦା ହେଇଛି ଲୁଗା, 3 ଦିନର ଲୁଗା ଇଏ, 3 ଦିନର ଲୁଗା ଏଠି ଜମା ହେଇଛି, ଏଠି ଇଏ ପଡ଼ିଛି। କାରଣ ବିଛଣା ଫିଛଣା ସବୁ ଦ୍ୱିପହରେ ଶୋଇଥିଲୁ, କମଳ ଫମଳ ଘୋଡ଼ି ହେଇକି ଏସି ଲଗାଇ ସବୁ ଶୁଆ ହେଇଥିଲା ନା, ତ ସବୁ କମଳ ଫମଳ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି। ଆଉ ଏଇଖିଣିକା ମୁଁ ସବୁ ଏଇଖିଣା ସଜାଡ଼ିବି। ମୁଁ ଏପଟେ ସଜାଡ଼ିବି। ପୁଅକୁ କହିଦେଇ ସେ ଚାହା କରିକି, ପୁଅକୁ କହିଛି ସେ ମୋତେ ଚାହା ଟିକେ କରିକି ଦେବ। ମୁଁ ଯାଉଛି ଗୋଟା ସବୁ ସଜାଡ଼େ, ତାପରେ ଆପଣମାନଙ୍କ ସହିତ ଦେଖାଉଛି ମୁଁ କଟକ ଯାଇଥିଲି, କ'ଣ ପାଇଁ ଯାଇଥିଲି, କ'ଣ କ'ଣ ଜିନିଷ ଆଣିଲି, ସବୁ ଦେଖେଇବି ଆପଣଙ୍କୁ। ହଉ, ରହୁଛି, ମୁଁ ଆଗ ଟିକେ ଲୁଗାପଟା ଟିକେ ସଜାଡ଼ି ସାରେ। ହଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ଖଟ ଫଟ ଖଟ ପୁରା ଝାଡ଼ି ଝଡ଼ାଝଡ଼ି କରିଦେଲି। ଏଠି ପରିଷ୍କାର ପରିଚ୍ଛନ୍ନ ହେଇଗଲା। 3 ଦିନର ଲୁଗାପଟା ପଡ଼ିଥିଲା। ଆଉ ଏ ଦୁଇଟା ବେଡ଼ସିଟ୍ ଏଠି ପଡ଼ିକି ରହିଛି। ଏ ଦୁଇଟା ବେଡ଼ସିଟ୍, ମୋର ସକାଳୁ ଯେଉଁ ନାଇଟିଟା ପିନ୍ଧିଥିଲି ସେ ନାଇଟି, ଏସବୁ ପଡ଼ିବ ୱାସିଂ ମେସିନ୍ରେ। ଆଉ ଏଗୁଡ଼ା ସବୁ ରଖିଦେଲି ଭାଙ୍ଗି ଭୁଙ୍ଗି। ଏବେ ତାକୁ ଯଥା ସ୍ଥାନରେ ତାକୁ ପୁଣି ରଖିବାକୁ ପଡ଼ିବ ଏଖିଣିକା। ଇଏ ଗୋଟେ ବହୁତ ବଡ଼ ଟାସ୍କ, ଇଏ ଗୋଟେ ବହୁତ ବଡ଼ ଟାସ୍କ ଗୋଟେ, ଲୁଗାପଟା ଭାଙ୍ଗିବା ବଡ଼ ଟାସ୍କ। ହଉ, ମୁଁ ଆଗ ତାକୁ ରଖେ, ଯଥା ସ୍ଥାନରେ ତାକୁ ରଖେ, ନହେଲେ ଇଏ ଏମିତି ପଡ଼ିକି ରହିବ, ପୁଣି ମୋର କାମ ବଢ଼ିବ। ସାଙ୍ଗମାନେ, ମୋର ସବୁ କାମ ସରିଲା। ତା ଭିତରେ ଲୁଗାପଟା ଝାଡ଼ିଲି, ନାଇଁ, ଲୁଗାପଟାକୁ ଭାଙ୍ଗିଲି। ଲୁଗାପଟା ଭାଙ୍ଗି ସାରିକି କ'ଣ କଲି? ରୁଟି କଲି, ତରକାରୀ କଲି, ବାପାଙ୍କ ପାଇଁ ରୁଟି କ୍ଷୀର ବତୁରେଇଲି। ଆଉ ସକାଳେ ଯେଉଁ ଯାଇଥିଲି ବଜାର ଯାଇଥିଲି, ମୋର ଦେ ବତୁରେଇ ଦିଏ। ଅଣ୍ଟା ପିଠି କ'ଣ ଲଗାତାର ଲଗାତାର ତାପରେ କାମ କଲେ ଅଣ୍ଟା ପିଠି କ'ଣ ହେଇଯାଉଛି, କ'ଣ କରିବ। ସକାଳେ ବଜାର ଯାଇଥିଲି, ସବୁ ଆଣିଥିଲି, ଫଳ ଫଳ ସବୁ ଆଣିଥିଲି। ଦେଖାଉଛି ସବୁ କ'ଣ କ'ଣ ଆଣିଥିଲି। ମୁଁ ତାକୁ ସବୁ ଫ୍ରିଜରେ ରଖିଦେଇଛି ସବୁ। ଆଉ କ'ଣ କରିବି? ଆମ୍ବ ଟିକେ, କାହିଁକିନା ମୋ ଶ୍ୱଶୁରଙ୍କର ବାପାଙ୍କର ଆମର ଆମ୍ବଟା ଭାରି ପ୍ରିୟ। ସେ ବାପ ପୁଅ। ମୁଁ ବି ଖାଉଛି ଆମ୍ବ। ଏ ବର୍ଷ ଟିକେ ମୁଁ ଆମ୍ବ ଖାଉଛି, ଟିକେ ପାଚିଲା ଆମ୍ବ ଟିକେ ଖାଉଛି, ନହେଲେ ଆମ୍ବ ମୁଁ ଏତେ ଖାଏନି। ଭଲ ପାଏନି ବୋଲି ନୁହଁ, ଭଲ ପାଏ, କିନ୍ତୁ ମୋତେ ମେନ୍ ହେଉଛି ମୁଁ ଏଇ ସୁଗାର ସକାଶେ ଟିକେ ଆଭଏଡ଼ କରେ ଖାଇବାକୁ ଆମ୍ବଟା। କିନ୍ତୁ ଏବେ କ'ଣ ମନ ହେଉଛି ଖାଇଦେଉଛି। ନା, ଗଛରେ ପାଣି ଦେଲୁ? ସେଗୁଡ଼ା ଏଠି ଏସିଟା ଲଗେଇଛି ନା କ'ଣ ଦେଖିକି ବସିଲୁ। ବାଢ଼ି ଦେବି ତୋର ଖାଇବାକୁ? ହଁ, ହଉ, ଠିକ୍ ଅଛି, ମୁଁ ଆଉ ଟିକେ ବସେଇଛି। ହଁ, ଏଇଠି। ହଁ, ସେଥିରେ ଆଉ ଟିକେ ଟିକେ ନାକୁ ପନିର ଆଉ ଟିକେ ନାକୁ ଆଳୁ ପକେଇଲି।
ହେଇସାରିଲା ପରେ ରେଷ୍ଟ ଦେବୁ, ତାପରେ ତରକାରୀରେ ଟିକେ ଟିକେ ରେଷ୍ଟ ନ ମିଳିଲେ ଭଲ ଲାଗିବନି।
ହଉ, ରେଷ୍ଟ ଦେଇଦେବି। ଆଉ ଗୋଟେ ସିଟି ମାରିଦେଲେ ରେଷ୍ଟ ଦେଇଦେବି ତାକୁ। ଏଇଠି ଆମ୍ବ ଆଣିଲି, ବାଇଗଣ ପଲେଇ ଆମ୍ବ ଆଣିଛି 1.5 କେଜି। ଆଉ ଆଣିଛି, ହଁ ଆଣିଛି, ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ୟାକୁ ଆଣି ଧୋଇକି ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ୟାକୁ ରଖିଛି। ତା ଦେହରେ ମୋର ଖିଆ ସରିଲାଣି, 4ଟା ଖଣ୍ଡେ କୋଳି ମୁଁ ଖାଇଲିଣି। ଆଉ ଆଣିଛି ଅଁଳା, ଅଁଳା ଆଣିଛି, କାଲି ତାକୁ ଟିକେ ଜୁସ୍ ବନେଇବି, ଅଁଳା ଅଦା ହଳଦୀ ପକେଇକି। ଏପଟେ ରୁଟି ହେଇଗଲାଣି।
ତରକାରୀ ବାସ୍, ତରକାରୀଟା ହେଇଯାଇଥିଲା। ଆଉ ଟିକେ ପନିର ଆଉ ଆଳୁଟା ପକେଇ ଟିକେ ନାକୁ ତାକୁ ଛାଣିକିନି ତାକୁ ରଖିବି। ଆଉ ଏଠି ଆଣିଛି ପିଜୁଳି, ଏଠି ପିଜୁଳି ଆଣିଛି। କିଲୋ କେତେ କହିଲା? ଅଁଳା କିଲୋ ହେଉଛି 180 ଟଙ୍କା। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ସେଠି ମୁଁ କହିଲି, ଅଁଳା କିଲୋ 180 ଟଙ୍କା? ନା, ଖରାଦିନେ ଅଁଳା ଆଉ ଆପେଲର ରେଟ୍ ବହୁତ। ଆଉ ଆଣିଲି ଜାମୁ ରୋଳ। ଆମେ ତ କହୁଛୁ ଜାମୁ ଡୋଳ, ଜାମୁ ଡୋଳ ନା କ'ଣ କହନ୍ତି ମୁଁ ଜାଣିନି, ମୁଁ ତ କୁହେ ଜାମୁ ଡୋଳ। ଆଉ ବଡ଼ ବଡ଼ ଜାମୁ ଡୋଳ ଥିଲା, ତ ମୁଁ ଏଥିରୁ ବି ଆଣିଛି। ଏଇଟା ଆଣିଛି 250, ଏଇଟାକୁ ଆଣିଛି ଅଧ କିଲେ। ଲୁଣ ହଳଦୀ ପକେଇକିନା ତାକୁ ଲୁଣ ଲଙ୍କାଗୁଣ୍ଡ ପକେଇକି ତାକୁ ରଖିଦେଇଛି। ତାକୁ ସବୁ ଫ୍ରିଜରେ ରଖିଥିଲି, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ସବୁ।
ପିମ୍ପୁଡ଼ି ହେଇଗଲେଣି।
ପିମ୍ପୁଡ଼ି ହେଇଗଲାଣି, ଥିଲା ଏଇଠି ବାହାରେ ଥିଲା ନା।
ହଁ ବା, ତାକୁ ଘୋଡ଼େଇ ଦେବୁ।
ହଁ, ତ ଖାଲି ଆପଣଙ୍କୁ ଦେଖିବା ପାଇଁ ପୁଣି ତାକୁ ଫ୍ରିଜରୁ ବାହାର କଲି। ରୁକ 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 ରୁକ, ଓ ବାବା ମା। ଆଉ ଆଣିଲି ଏଇଟା ମୋ ପାଇଁ ଆଣିନି, ମୋ ପାଇଁ କିଛି ଆଣିନି, ମୁଁ ଖାଲି ତାଙ୍କ ପାଇଁ ଆଣିଛି। ଏଇଟା ମୋରଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଗୋଟେ ମଗେଇଥିଲି, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି ଏଇ ଡ୍ରେସ୍ଟା ମୋର। ଯେହେତୁ ମୋତେ ଖରା, ମୋତେ ଗରମ ବହୁତ, ପୁରା ହାଲକା ବଢ଼ିଆ କଟନ୍ଟା, ପୁରା ପିଓର କଟନ୍। ଏଇଟା ହେଉଛି ମୋର ଗୋଟେ ଡ୍ରେସ୍, ସ୍ଲିଭଲେସ୍ ଆଉ ଫ୍ରକ୍ ଟାଇପ୍ ଅଛି, ଅମ୍ବ୍ରେଲା କଟ୍ର। ହେଲା, ଆଉ ସ୍ଲିଭଲେସ୍, ରାଉଣ୍ଡ ନେକ୍ ସ୍ଲିଭଲେସ୍, ପୁରା ରାଉଣ୍ଡ ନେକ୍ ସ୍ଲିଭଲେସ୍। ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ଗୋଟେ ଏଇ ଡିଜାଇନର ଆଉ ଗୋଟେ ମଗେଇଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆସିନି, କେବେ ଆସିବ। ଅଲଗା କଲର୍ ହେଉଛି ଅଲଗା। ଆଉ ଏଇଟା ତା'ର ପ୍ଲାଜୋଟା। ଏଇଟା ତା'ର ପ୍ଲାଜୋଟା ହେଲା। ଏଇଟା ମୋର, ମୁଁ ଫ୍ଲିପକାର୍ଟରୁ ଏଇଟା କିଣିଛି। ଆଉ ୟାଙ୍କ ପାଇଁ ଆଣିଛି, ଆଜି ଯାଇଥିଲୁ ଅମ୍ବର ଯାଇଥିଲୁ, ୟାଙ୍କର ଗୋଟେ ଟି ସାର୍ଟ କିଣିଛି। ଦେଖନ୍ତୁ, ଟି ସାର୍ଟଟା ସୁନ୍ଦର ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଟି ସାର୍ଟଟା। କଲର୍ଟା, ପ୍ରିଣ୍ଟଟା ବହୁତ ବଢ଼ିଆ ହେଇଛି, ପୁରା ଲାଇଟ୍ କଲର୍। ସେଠି ଲାଇଟ୍ କଲର୍ ପିନ୍ଧିବାକୁ ଭଲ ପାଆନ୍ତି। ତାଙ୍କୁ ଲାଇଟ୍ କଲର୍, ଡିପ୍ କଲର୍ ସବୁ ଟୋଟାଲି ମନା ହିଁ କରୁଥିଲେ। କହିଲେ ନା, ମୁଁ ଯିବିନି, ଖରା ଏତେ ହେଉଛି, ମୋର ଯିବାର ନାହିଁ, ମୁଁ ଯିବିନି। ମୁଁ ସେଠୁ ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି, ମୁଁ ଯେତେବେଳେ କହୁଛି ଯାଉନ ନା, ମୁଁ କହିଲି ଆଜି ନ ଗଲେ ତ କାଲି କେତେ ଯା, ସନ୍ଧ୍ୟାବେଳେ ତ ଯାଇପାରିବନି, ତୁମର କାମ ତ କାଲି ତ ଯାଇ ହେବନି, ତ ଆଜି ଚାଲ କହିକିନା ବହୁତ ବାଧ୍ୟ କରିକିନା ସେଠୁ ତାଙ୍କୁ ନେଇକିରି ଗଲି। ତାଙ୍କର ଏଇଟା ଟି ସାର୍ଟଟା, ଏଇଟା ପଡ଼ିଛି ଟି ସାର୍ଟଟା 999। 999 ଏଇଟା ପଡ଼ିଛି। ଆଉ ଗୋଟେ ପ୍ୟାଣ୍ଟ ଗୋଟେ ଆଣିଲି ତାଙ୍କର। ସେ ସବୁ ଜିନିଷ ସବୁବେଳେ ତାଙ୍କ ପାଇଁ ଯାହା କିଣିବି ସେ ମନା କରନ୍ତି। ଆଉ ତାଙ୍କ ପାଇଁ ଏଇଟା ହେଉଛି ତାଙ୍କର ଗୋଟେ ପ୍ୟାଣ୍ଟ। ଏଇ କଲର୍ ପ୍ୟାଣ୍ଟ ବି ତାଙ୍କର ନଥିଲା, ତ ଏଇ ଜିନ୍ ପ୍ୟାଣ୍ଟ। ମୋତେ ଟିକେ ଇଚ୍ଛା ଥିଲା ଟିକେ ହ୍ୱାଇଟ୍ ଉପରେ, ଟିକେ ଅଫ୍ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ହେଇଥିଲେ ଭଲ ହେଇଥାନ୍ତା, ତ ଆଣିଲିନି, ଏଇଟାକୁ ନେଇ ଆସିଲି। ସେ ବି କହିଲେ ମୋତେ ଏଇଟା ପସନ୍ଦ ହେଉଛି, ମୁଁ ଏଇଟା ନେବି। ଏଇଟା ହେଉଛି ତାଙ୍କର ପ୍ୟାଣ୍ଟଟା। ପ୍ୟାଣ୍ଟଟା ପଡ଼ିଲା 1700 ଟଙ୍କା। ପ୍ୟାଣ୍ଟଟା ପଡ଼ିଛି 1700 ଟଙ୍କା। ମୁଁ ଯେଉଁଟା ଦେଖୁଥିଲି ସେଇଟା ସେ ଆଣିଲେନି, ସେଇଟା ଟିକେ ଦାମ୍ ଅଧିକା ବୋଲି ସେ ଆଣିଲେନି। ନିଜେ ମନା କଲା, ନା ମୁଁ ଏତେ ଟଙ୍କା ନେବିନି। ସେଇଟା କେତେ ଲେଖିଥିଲା, 3000 ଟଙ୍କା ନା କ'ଣ ସେ ପ୍ୟାଣ୍ଟଟା ଲେଖିଥିଲା। ମୁଁ କହିଲି ଏଇଟା ନେବା, ଏଇଟା ଭଲ ଲାଗୁଛି। ଏଠାରୁ ମାନେ ନର୍ମାଲି ଇଏ ଯେତିକି ଦିନ ଯିବ ଏକା ଜିନିଷ, ସବୁ ଏକା ଜିନିଷ। ଜିନ୍ସ ପ୍ୟାଣ୍ଟ ମାନେ ପଡ଼ିଥିବ, ଗୋଟାଏ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି ସେ କେବେକାର, ସେ ଜିନ୍ସ ପ୍ୟାଣ୍ଟ ତାଙ୍କର ହେଲାଣି ସେଇଟା। ଅନ୍ୟ ଯେଉଁ ପ୍ୟାଣ୍ଟ ସବୁ ଅଛି, କିନ୍ତୁ ସେ ପ୍ୟାଣ୍ଟଟା ତାଙ୍କର ବହୁତ ଦିନ ହେଲାଣି। ତ ମୁଁ ସେଠୁ କହିଲି, ମୁଁ କହିଲି ଏଇ ପ୍ୟାଣ୍ଟଟା ନେଇଯିବା। ସେଇ ଯେ ମୋତେ ସେ ପ୍ୟାଣ୍ଟଟା ଆଣିବାର ଟିକେ ଇଚ୍ଛା ଥିଲା। ମୁଁ କହିଲି ସେଇଟା 3000 ଟଙ୍କା ଅଛି, ଏଇଟା ସେଇ ପ୍ୟାଣ୍ଟ ଆଣିବ। ନା ନା, ମୋର ଦରକାର ନାହିଁ ସେତେ ଟଙ୍କାର ପ୍ୟାଣ୍ଟ ପିନ୍ଧିବା, ଆଉ ମୋତେ ଏଇ ପ୍ୟାଣ୍ଟଟା ଆଣ, ମୁଁ ଏଇଟା ନେବି। ଏଇଟା ଆଣିଲେ ଆଉ 1700 ଟଙ୍କା। ଆଉ ପୁଅ ପାଇଁ ଆଣିଲି ଗୋଟେ ବଟଲ୍ ତାର। ମୁଁ ମିଶୋରୁ ମଗେଇଥିଲେ ନା ଆମେ ସେ ବଟଲ୍ ଦୁଇଟା ମିଶୋରୁ ମଗେଇଥିଲେ।
ମିଶୋରୁ ଦୁଇଟା ବଟଲ୍ ମୁଁ ମଗେଇଥିଲି, ଭଲ ପଡ଼ିଲାନି ସେ ମିଶୋରୁ ବଟଲ୍, କାରଣ ତା ଭିତରେ ତା ଭିତର ରଷ୍ଟ ଆମେ ଜାଣିପାରିଲୁନୁ ମା ପୁଅ।
ଭିତର ରଷ୍ଟ ହେଇଯାଇଛି।
ଏଇଟା ଦେଖନ୍ତୁ, ତା ଭିତର ପୁରା ହ୍ୱାଇଟ୍ ଅଛି।
ଦେଖାଯିବ?
ହଁ, ଦିଶୁଛି ନା।
ଭିତର କଣ ପୁରା ଦେଖାଯାଉଛି?
ହଁ, ପୁରା ଦିଶୁଛି, ଦେଖୁନୁ।
ଦେଖିଆ ଲାଇଟ୍ ଆଉ ଟିକେ ଇଏ କର, ସିଧା କର କ୍ୟାମେରା ଆଡ଼କୁ, କ୍ୟାମେରା ଆଡ଼କୁ, ସେଠି କ୍ୟାମେରା ଏଇଟା। ହଁ, ବାସ୍, ଏଇଟା ପୁରା ସଫା ଅଛି।
ପୁରା ସଫା ଅଛି ହେଲା।
ରଷ୍ଟ।
ଗୋଟେ ଏମିତି କଲର୍ ଥିଲା, ଆଉ ଗୋଟେ ଥିଲା ବ୍ଲୁ କଲର୍ର। ଏଇଟା ପଡ଼ିଛି, ଏଇଟା 230, ଏଇଟା 230 ପଡ଼ିଲା। ସେଟା ହେଉଛି 200, ସେଟା 250 ଟଙ୍କା ଥିଲା। ବହୁତ ସୁନ୍ଦର କଲର୍ ହେଇଥିଲା, ବ୍ଲୁ କଲର୍ ହେଇଥିଲା। ଓହ, ବଢ଼ିଆ ଲାଗୁଥିଲା ସେ କଲର୍ଟା। ମୁଁ ଗୋଟେ ତାକୁ କହିଲି, ମୁଁ କହିଲି, ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇନା, ଏଇ ବୋଟଲ୍ ଗୁଡ଼ାକରେ ପାଣି ପିଇ। ତ ଏଇ ବୋଟଲ୍ ଗୋଟେ ତା ପାଇଁ ଆଣିଲି। ଆଉ କ'ଣ, ଏତିକି ତ ଜିନିଷ କିଣାକିଣି, ଆଉ ଯାହା ଫଳ ଫଳ କ'ଣ ଟିକେ କିଣାକିଣି ନେଇକି କରିକି ଆସିଲି। ଏଇଆ ହେଉଛି କଥା ସବୁ ଜିନିଷ। ତ ସନ୍ଧ୍ୟାବେଳୁ କାମ କରି କରି ଅଣ୍ଟା ପିଠି କ'ଣ ହେଇଗଲାଣି ବାବା। ଆଉ ଶାଢ଼ୀ ଥିଲା ଭଲ, ସେଠି ଶାଢ଼ୀ ଥିଲା, ଅମ୍ବରେ ଭଲ ଶାଢ଼ୀ ଥିଲା। ଗୋଟେ ଇକତ ଫ୍ୟାସନ୍ର, ଇକତ ଫ୍ୟାସନ୍ ନା କ'ଣ ସେଟା କେମିତି ସେ ଗୋଟେ କହିଲା। ବଢ଼ିଆ ଶାଢ଼ୀ ସବୁ ଥିଲା, 4000 4500 ଟଙ୍କାରେ ବଢ଼ିଆ। ହଁ, 4000 4500 ଟଙ୍କା ଭଲ ଶାଢ଼ୀ ଥିଲା। ତ ଇଏ ମୋତେ କହୁଥିଲେ, କହିଲେ ସେଇଥିରୁ ଗୋଟେ ଶାଢ଼ୀ ନେଇଯାଅ, ଆଉ ଯଦି ମୋର ନେଉଛ ତାହେଲେ ତୁମର ବି ନେବ। ଆଉ ଏତେ ସବୁ ଜିନିଷ କିଣା ହେଇକି ଆସିଲା ଆଜି। ଆଉ କ'ଣ, ଆଉ କିଛି କାମ ନାହିଁ, ସବୁ ସରିଲା କାମ। ରୋଷେଇବାସ ସାରିଲି, ଜିନିଷପତ୍ର ସବୁ ଲୁଗାପଟା ଭଙ୍ଗା ଭଙ୍ଗି ସରିଲା। ଆଉ ପ୍ୟାଣ୍ଟ ସାର୍ଟ ବି ଆଇରନ୍ ହେବାକୁ ଦିଆଥିଲା, କାହିଁକିନା ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିପାରେନି। ମୁଁ ଆଗେ କରୁଥିଲି, ଘରେ ବସିକି ତଳେ ବସିକି ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରୁଥିଲି। ଏବେ ଆଉ ପାରୁନି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାକୁ, ଅଣ୍ଟା ପିଠି କ'ଣ ହେଉଛି, ଆଉ ପାରୁନି। ଦେହରେ କଥାରେ ନାହିଁ, ମନର ବଳଟା ଅଛି କିନ୍ତୁ ଦେହର ବଳଟା ସାଥ ଦେଉନି ମୋର, ସେଇଥିପାଇଁ ଏତିକ କଥା। ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ହଁ, ମୁଁ କହୁଥିଲି ବା ଶାଢ଼ୀ କଥା। ଶାଢ଼ୀ ମୋତେ ଇଏ କହିଲେ ଯେ ଆଉ ଯଦି ମୋର ନେଉଛ ତାହେଲେ ତୁମର ବି ନିଅ। ମୁଁ ଦେଖିଲି ଶାଢ଼ୀ, ଆଉ ମୁଁ ତାଙ୍କୁ କହୁଥିଲି ଟିକେ, ଏତେ ଖରା ଗରମ ନା ଆଜି ହେଉଥିଲା, ଆଉ ସେଠୁ ଆମେ ସେଇଠି ଅମ୍ବରେ ହିଁ ଦେଖିଲୁ ଶାଢ଼ୀ। ଇକତ ଫ୍ୟାସନ୍ କି ସେଇଟା କ'ଣ ମୁଁ ଗୋଟେ ଜାଣିପାରୁନି, ଇକତ ଫ୍ୟାସନ୍ ନା କ'ଣ, ସେଇ ବ୍ରାଣ୍ଡର ଶାଢ଼ୀ ଗୁଡ଼ାକ ସବୁ ଥିଲା, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଥିଲା। ଗୋଟେ ଥିଲା ଅଫ୍ ହ୍ୱାଇଟ୍ ଦେହରେ ପିଙ୍କ କଲର୍ ଶାଢ଼ୀ, 4000 କେତେ ଟଙ୍କା, 4700 କେତେ ଟଙ୍କା ସେ ଶାଢ଼ୀଟା ଥିଲା। ତ ଇଚ୍ଛା ଥିଲା ସେ ଶାଢ଼ୀଟା ଆଣିବାକୁ, ପୁଣି ଆଣିଲିନି। ତ ମୋ ନଣନ୍ଦମାନେ ମୋତେ ସେଇଥିପାଇଁ ପାଟି କରନ୍ତି, ତୁମେ ଶାଢ଼ୀ ତୁମ ପାଇଁ କାହିଁକି କିଣୁନ ଶାଢ଼ୀ, ଭଲ ଶାଢ଼ୀ ସବୁବେଳେ କହୁଛ। ମୋର ବାହାଘର ଫାହାଘର କେଉଁଠି ଗଲାବେଳକୁ, ପାର୍ଟି ଫାଟି ଗଲାବେଳକୁ ବିଶେଷ ଭଲ ଶାଢ଼ୀ ଏମିତି ନାହିଁ, ଆଉ ତାହେଲେ କିଣୁନ କାହିଁକି ଭଲ ଶାଢ଼ୀ? ପୁଣି କମ୍ପ୍ରମାଇଜ୍ କରିଦିଏ ଶାଢ଼ୀଟା ପାଇଁ। କହିଲି କିଏ ଏତେ ଟଙ୍କା ଦେଇ ଶାଢ଼ୀଟା କିଣୁଛି, ସେଥିପାଇଁ ଶାଢ଼ୀଟା କିଣିଲିନି। କିନ୍ତୁ ଏଇ ଜିନିଷଟା ମୋ ନଣନ୍ଦମାନେ ଜାଣିବେ ନା, ମୋତେ ପାଟି କରିବେ, କାହିଁକି ତୁମେ ଶାଢ଼ୀ କିଣିଲନି, ତୁମେ କହୁଥିଲ ସାବିତ୍ରୀରେ ଶାଢ଼ୀ କିଣିଲନି ଏତେ ଟଙ୍କା ଦେଇକିରି, ଆଉ ତୁମେ କିଣିବ ଆଗକୁ କିଣିବ ବୋଲି କହୁଥିଲ, ତ କାହିଁ ଆଣିଲନି? ମୋତେ ଦେଖିବେ ମୋ ସାନ ନଣନ୍ଦ ଶୁଣିଲେ ମାନେ ମୋତେ ପାଟି କରିବେ। ସାନ ନଣନ୍ଦ, ବଡ଼ ନଣନ୍ଦ, ଦୁଇ ଜଣ ଯାକ, ଦୁଇ ଜଣ ଯାକ ହିଁ ମୋତେ କହିବେ, କାହିଁକି ତୁମେ ଏ ଶାଢ଼ୀ ଆଣିଲନି? ଇଏ ବି ମୋତେ କହୁଥିଲେ, କହିଲେ ତାହେଲେ ମୋ ପାଇଁ ଯଦି କିଣୁଛ ତାହେଲେ ତୁମ ପାଇଁ ବି ନିଅ। ମୁଁ ମନା କଲି, ମୁଁ ଖାଲି ତାଙ୍କୁ କହିଦେଲି ଯେ ମୁଁ କହିଲି ଆମର ଘରେ ଶାଢ଼ୀ ଅଛି, ଆଉ ଡ୍ରେସ୍ ଗୋଟେ ଅଛି, ଶାଢ଼ୀ ଅଛି, ଆଉ ଗୋଟେ ଡ୍ରେସ୍ ଆସିବ, ଆଉ ଅଛି ତ ଥାଉ, କାହିଁ ଆଉ କିଣିବି, ଏମିତି କହିକି ମନ ପଳେଇ ଆସିଲି। ଏକରେ କେତେ କେତେ ହାଇ ମାରୁଛି, ମାନେ ଭିଡ଼ିଓ କଲା ଭିତରେ କେତେ ହାଇ ମାରୁଛି, ମୋର ଗୋଟେ ଭାରି ବାଜେ ଅଭ୍ୟାସ ଏଇଟା। ଆଉ ପଳେଇ ଆସିଲୁ, ଖରା ଗରମ ହେଉଛି, ଆଉ ଇଚ୍ଛା ହେଲାନି କେଉଁଠି ବସିବାକୁ, ଆଉ ଭଲ ଲାଗିଲାନି, ଗୋଟେ ପଳେଇ ଆସିଲୁ। ଆଉ ହଉ ତାହେଲେ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you, Tata.